ବିଜେପି ପକ୍ଷରୁ ଗାଁକୁ ଚାଲ ଅଭିଯାନ,ମିଳୁଛି ବିପୁଳ ସମର୍ଥନ। ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ଏବେ ମୋଦିଙ୍କ ଗ୍ୟାରେଣ୍ଟିକୁ ଅସ୍ତ୍ର କରି ଚାଲିଛି ବାଙ୍କି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଫାକିପୁର ପଞ୍ଚାୟତରେ ମାରାଥାନ ପ୍ରଚାର। ଆଜି ଗୈଳବାଙ୍କ ଗାଁର ଘର ଘର, ସାହି ସାହି ବୁଲି ପ୍ରଧାନମନ୍ତ୍ରୀଙ୍କ ଲୋକ କଲ୍ୟାଣମୂଳକ ଯୋଜନାଗୁଡ଼ିକରେ ଲାଭାଂଶ କେତେ ଉଠାଇ ପାରୁଛନ୍ତି ଲାଭାର୍ଥୀ, ସେ ନେଇ ଗ୍ରାଉଣ୍ଡ ଜିରୋକୁ ଯାଇ ହିତାଧିକାରୀଙ୍କୁ ଭେଟୁଛନ୍ତି ବିଜେପି କର୍ମୀ ଏବଂ ନେତା ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ। ଏହା ସହିତ ଘର ଘର ବୁଲି ଲିଫଲେଟ୍ ବାଣ୍ଟିଛନ୍ତି ଜନସାଧାରଣଙ୍କୁ, ଆଉ ହିସାବ ଦେଉଛନ୍ତି ମୋଦିଜୀଙ୍କ ପ୍ରତ୍ୟେକଟି ଜନକଲ୍ୟାଣମୂଳକ ଯୋଜନାର, ଯେଉଁଥିପାଇଁ ଏବେ ବିଜେପିକୁ ପ୍ରତିଟି ପଞ୍ଚାୟତରୁ ମିଳୁଛି ବିପୁଳ ଜନସମର୍ଥନ। ଆଗକୁ ଆସୁଛି ସାଧାରଣ ନିର୍ବାଚନ, ନିଶ୍ଚିତ ସାଧାରଣ ଭୋଟର ବିଜେପିକୁ ଆପଣେଇବେ ଆଉ ଓଡ଼ିଶାରେ ଡବଲ ଇଞ୍ଜିନିୟର୍ସ ସରକାର ହେବ ବୋଲି କହିଛନ୍ତି ବିଜେପିର ବରିଷ୍ଠ ନେତା ତୁଷାରକାନ୍ତ। ଆଜିର ଏହି ଗାଁକୁ ଚାଲ ଅଭିଯାନର ଯାତ୍ରାରେ ଶହ ଶହ ସଂଖ୍ୟାରେ ଉପସ୍ଥିତ ରହିଥିଲେ।
ଗାଁକୁ ଚାଲ ଅଭିଯାନ, ପ୍ରିୟ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କର ଆହ୍ୱାନ କ୍ରମେ, ଓଡ଼ିଶା ପ୍ରଦେଶର ସଭାପତି ମନମୋହନ ସାମଲଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଗାଁକୁ ଚାଲ ଅଭିଯାନ ଚାଲିଛି, ଆଜି ଭଗିପୁର ପଞ୍ଚାୟତ ଗହଳବାଙ୍କ ଗାଁରେ ଆଜି ଆମେ ପରିକ୍ରମା କରୁଥିଲୁ। ନିଶ୍ଚୟ ଦେଖିଲୁ ଏଭଳି ଗହଳବାଙ୍କରେ ଯେଉଁଭଳି ଭାବରେ ଅବସ୍ଥା ଅଛି, ଗରିବ ମା ଭଉଣୀଙ୍କର କିଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରେ ବଞ୍ଚିତ ଅଛନ୍ତି। ନିଶ୍ଚିନ୍ତ ଭାବରେ ମୋଦିଙ୍କର ଗ୍ୟାରେଣ୍ଟି କଥା ବୁଝେଇଲୁ। ମୋଦିଙ୍କର ଯେଉଁ ଅଛି ଯେ ପ୍ରତ୍ୟେକ ଲୋକ କଚା ଘରକୁ କିଭଳି ଭାବରେ ପକ୍କା ଘରଟିଏ ମିଳିବ, ସବୁ ସମାଜରେ ଶେଷ ଧାଡ଼ି ଥିବା ଲୋକ କିଭଳି ଭାବରେ ସେ କେନ୍ଦ୍ରର ଅନୁଦାନ କିଭଳି ଭାବରେ ପାଇପାରିବ, ସେ ନିଜେ ସ୍ୱାବଲମ୍ବୀ ହୋଇପାରିବ, ନିଶ୍ଚିନ୍ତ ଭାବରେ ଏ କଥାକୁ ଆମେ ଘରୁ ଘର ବୁଲି ବୁଝେଇଛୁ। ଆଉ ନିଜେ ଏଥରକ ସ୍ୱତଃପ୍ରବୃତ୍ତ ଭାବରେ ଗହଳବାଙ୍କ ଗାଁରେ ଯାହା ଦେଖିଲୁ, ଅଦ୍ଭୁତପୂର୍ବ ସମର୍ଥନ ଏଠି। ନିଶ୍ଚିନ୍ତ ଭାବରେ ଏଥରକ ଲୋକ ମନ ପରିବର୍ତ୍ତନ କଲେଣି। ଏ ଯେଉଁ ମାସ ପରେ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ନିଶ୍ଚିନ୍ତ ଭାବରେ ଏଥରକ ଲୋକ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେବେ ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ।
କଟକ ଜିଲ୍ଲା ବାଙ୍କିରୁ ବସନ୍ତ କୁମାର ଦଳେଇଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।